ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ଛୋଟ ଭିଡ଼ିଓଟିରେ ସ୍ୱାଗତ କରୁଛି। ତ ମୁଁ ପ୍ରଦୀପ। ତ ବର୍ତ୍ତମାନ ମୁଁ ବାହାରି ଯିବି ଆମର ଛତା। ତ ଛତାରେ ଆମର ଗଜଲକ୍ଷ୍ମୀ ପୂଜା ତ ବଡ଼ ଧୁମଧାମ ହୁଏ କେନ୍ଦ୍ରାପଡ଼ା। ତ ସେକେଣ୍ଡରେ ଆଖପାଖରେ କହିବାକୁ ଗଲେ ଆମର ଛତା। ତ ସେଠି ଗୋଟେ ମାତ୍ର 100 ମିଟର ବି ହେବନି ଦୂରତା ଭିତରେ। ତୋର ମୁଁ ବି ମଧ୍ୟ ଆଗରୁ ଦେଖିଛି। ତ ପ୍ରବଳ ବାଣ କମ୍ପିଟିସନ୍ ବି ମଧ୍ୟ ସେଠି ହୁଏ, ଯାହାକି ଲୋକ ହତାହତ ହେବା ଦ୍ୱାରା। ତ ଏବେ ସେସବୁ ମାନେ ପ୍ରଶାସନ ଦ୍ୱାରା କିଛି କଟକଣା ଲାଗୁ ରହିଛି, ଯାହାକି ଏତେ ବଡ଼ ଧରଣର ହେଉନି। ଫେରେ ବି କିନ୍ତୁ ତାଙ୍କର ବହୁତ କଣ୍ଟେଷ୍ଟ ହୁଏ ଜୋରଦାର। ତ ପବ୍ଲିକ୍ ବି ବହୁତ ଭିଡ଼ ଜମେ। ତ କେନ୍ଦ୍ରାପଡ଼ା ଆମ ପୂର୍ବରୁ ଭିଡ଼ିଓ ମୁଁ ପକାଇଥିଲି। ତ ବର୍ତ୍ତମାନ ଅଲରେଡ଼ି ମୁଁ ବାହାରି ଯାଉଛି ଛତା, କାରଣ ସେଠି ହୁଏତ କ'ଣ ସାଉଣ୍ଡ ବାଜୁଥିବ, କାରଣ ଏତେ ମୋ ପାଖରେ ନାହିଁ ଭାଇ ଯେଉଁ ସାଉଣ୍ଡଟା କ୍ଲିଅର୍ ଶୁଭିବ। ତ ସେଥିପାଇଁ ମୁଁ ଯାହା କହୁଛି ଭିଡ଼ ଭାଡ଼ରେ ତ ସାଉଣ୍ଡଟା କିଛି କ୍ଲିଅର୍ ଆସୁନି। ତ ବର୍ତ୍ତମାନ ମୁଁ ବାହାରି ଯିବି। ତ ଇଏ ବି ମଧ୍ୟ ଏକ ଧୁମଧାମରେ ହୁଏ, ମେଢ଼ କିନ୍ତୁ କମ୍। କିନ୍ତୁ ଭସାଣି ଦିନ ମୁଁ ଆପଣଙ୍କୁ ଦେଖେଇଦେବି ଯେଉଁଦିନ ଯିବି। ତ ବହୁତ କଣ୍ଟେଷ୍ଟ ହୁଏ, ଦୁଇଟି ମେଢ଼ ଏକ ଆମର ମାତ୍ର 100 ମିଟର ଦୂରତା ଭିତରେ, ଗୋଟେ ଏପଟେ ଆଉ କିଛି ମେଢ଼ ଏପଟେ। ତ ପ୍ରସେସନ୍ ବି ଜୋରଦାର ହୁଏ ଆଉ ଫୁଲ୍ କଣ୍ଟେଷ୍ଟ ହୁଏ ଆଉ ବାଣ କମ୍ପିଟିସନ୍ ମଧ୍ୟ ହୁଏ, କିନ୍ତୁ କଟକଣା ଦ୍ୱାରା କିଛି ତା'ର କମା ହେଇଛି। ତ ଚାଲନ୍ତୁ, ତ ପହଞ୍ଚିଯିବା, ତ ଦେଖିବା, ତା ସହିତ ଆପଣ ବି ମଧ୍ୟ ଏନ୍ଜୟ କରିବେ ଆମର ଛତା ଗଜଲକ୍ଷ୍ମୀ ପୂଜା। ଚାଲନ୍ତୁ ଯିବା। ମାନେ ଭାଇ, ମୁଁ ଆସି ପହଞ୍ଚି ଯାଇଛି ଆମର ଓଲ୍ଡି, ଯେଉଁ ମୋ ସାଙ୍ଗରେ ଅଛନ୍ତି ଆମର ଭାଇ ଏବେ ତ ଭୀମସେନ। ତ ମୁଁ ଆପଣଙ୍କୁ କହୁଥିଲି, ତ ଏଠି ଆମର ଆମେ କାଲି ଯାଇଥିଲୁ କେନ୍ଦ୍ରାପଡ଼ା, ତ ଆଜି ଆସିଯାଇଛୁ ଆମର ଓଲ୍ଡି ଛକ ବା ଛତା। ତ ଏଠି ମଧ୍ୟ ଗଜଲକ୍ଷ୍ମୀ ପୂଜା ବଡ଼ ଧୁମଧାମ ହୁଏ। ତ ଗୋଟେ ସାଇଡ଼୍ରେ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ, ତ ଆର ସାଇଡ଼୍ରେ ଆଉ ଗୋଟେ ମଧ୍ୟ ମେଢ଼ ଅଛି। ତ ପହଞ୍ଚିଲା ପରେ ତ ଇଏ ଆପଣ ଦେଖିପାରୁଥିବେ, ତ ଆର ପଟେ ମଧ୍ୟ ଗୋଟେ ଅଛି ଧୁମଧାମରେ ଭଲ ଲାଇଟ୍ ସଜାସଜା। ତ ଚାଲନ୍ତୁ, ତ ସେ ଜାଗାକୁ ଯିବା, ତ ବୁଲିକି
ଦେଖଉଛି କ'ଣ କରିବି କଣ।
ତ ଇଏ ସବୁ ଦେଖୁଛନ୍ତି କେମିତି ସବୁ ଲାଇଟ୍ ସଜା ହେଇଛି। ତ ବର୍ତ୍ତମାନ ଆମେ ଅଲରେଡ଼ି ଆସି ପହଞ୍ଚି ଯାଇଛୁ। ତ ଚାରିପଟେ ଦେଖୁଛନ୍ତି, ତ ଗେଟ୍ ବି ମଧ୍ୟ ସବୁ ବହୁତ ବଡ଼ ବଡ଼ ହେଇଛି। ତ ଇଏ ଆପଣ ଦେଖୁଛନ୍ତି, ଏପଟେ ଗୋଟେ ଗେଟ୍ ରହିଲା। ତ ଏପଟେ ମଧ୍ୟ ଠାକୁର ଭିତରକୁ ଯିବା। ତ ଆରପଟେ ମଧ୍ୟ ଗେଟ୍ ଗୋଟେ। ତ ଏପଟେ ବର୍ତ୍ତମାନ ଆଗେ ଆମେ ଯିବା, ତ ଠାକୁର ଦେଖିକି ଆସିବା। ଖାଲି ଲାଇଟ୍, ମାନେ ଆମ କେନ୍ଦ୍ରାପଡ଼ା ଭଳିଆ ଯୁଆଡ଼େ ଯିବୁ ସାଡ଼େ ଲାଇଟ୍। ତ ଏପଟେ କିଛି ଦୋକାନ ହିଁ ମଧ୍ୟ ହେଇଛି। ତ ଆମେ ଘରୁ ଆସିଲା ବେଳେ ତ ବାଁ ସାଇଡ଼୍ରେ ଯେଉଁ ଗୋଟେ ମେଢ଼ ଅଛି, ତ ସେସବୁ ଦେଖିଲୁ। ତ ବର୍ତ୍ତମାନ ଆମେ ଯିବୁ ରୋଡ଼ର ଆର ପଟକୁ। ତ ଆର ପଟେ ଦେଖିବା କ'ଣ କେମିତି ଅଛି। ମେନ୍ ରୋଡ଼ ତ ଗାଡ଼ି ପ୍ରବଳ ଆସୁଛି। ତ ଇଏ ଦେଖୁଛନ୍ତି, ତ ଦେଖିକି ପାସ୍ କରିବା, ନହେଲେ ଭାଇ ଭିଡ଼ିଓ ବନେଇବା ଚକ୍କରରେ ଏଇଠି ବାଟରେ ସଫା ହେଇଯାଇଥିବ। ତ ଇଏ ଦେଖୁଛନ୍ତି ଗାଡ଼ି କେମିତି ଚାଲିଛି। ନାଇଁ, ଏ ଗେଟ୍ ପାଖରୁ କେତେ ବାଟ ଯିବାକୁ ପଡ଼ିବ ଭିତରକୁ? ତ ବର୍ତ୍ତମାନ ଆମେ ଭିତରକୁ ଯିବା। ଏପଟେ ଦେଖୁଛନ୍ତି ଜଳଖିଆ ଦୋକାନ। ତ ଭିତରକୁ ଯିବା, କେଉଁଠି ଠାକୁର ମେଢ଼ ହେଇଛି ତ ଆମେ ଜାଣିନୁ, ତ ଆଗକୁ ଗଲେ ଜାଣିପାରିବା। ଇଏ ପୁରା ଦେଖୁଛନ୍ତି ସେମିତି ଯେପର୍ଯ୍ୟନ୍ତ ଦେଖାହେଉଛି ତ ସେମିତି ଲାଇଟ୍ ଲାଗିଛି। ତ କେଉଁଠି ସରିବ, କେଉଁଠି ମେଢ଼ ଅଛି ଆମେ ବି ଜାଣିନୁ। ତ ଆଗକୁ ଆଗକୁ ଯାଉଛୁ ଚାଲି ଚାଲିକା। ଯେଉଁ ଛତା ଛକରୁ ଡେରାବିଶ ରୋଡ଼ରେ ପଶିକି ଆସିଲୁ ମେଢ଼ ଉଣ୍ଡାଳି ଉଣ୍ଡାଳିକା ଲାଇଟ୍ ଦେଖିକି, ତ କିନ୍ତୁ ଲାଇଟ୍ ସରିଗଲା, କିନ୍ତୁ ମେଢ଼ କେଉଁଠି ପାଇଲୁନି ଆମର ଗଜଲକ୍ଷ୍ମୀ ମେଢ଼। ତ ପୁଣି ପଛକୁ ଫେରୁଛୁ, ତ ମେଢ଼ କେଉଁଠି ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ।
ଛକର ବାଁ ପଟକୁ ଯାଉଛୁ। ତ ବର୍ତ୍ତମାନ କେବଳ ଲାଇଟ୍ ହିଁ ଦେଖାଯାଉଛି, ମେଢ଼ ଏପର୍ଯ୍ୟନ୍ତ କେଉଁଠି ପାଇନୁ। ତ ଆଗକୁ ଆଗକୁ ଏମିତି କେତେ ମେଢ଼ କ'ଣ ଅଛି, ତ ଆଗକୁ ଗଲା ପରେ ଆମେ ଦେଖିବା। ଏକଦମ ମୁଁ କହୁନି, ସେମିତି ଯେପର୍ଯ୍ୟନ୍ତ ଆଖି ପାଉଛି ସେମିତି ଚାଲିଥାଉ। ଏଇନା 2 କିଲୋମିଟର ଖଣ୍ଡେ ଲମ୍ବା।